ଜୟ ଜଗନ୍ନାଥ ସାଙ୍ଗମାନେ। କା କା କରି କାଉ ରାବିଲା, ସକାଳ ହେଲା ଆଉ ଆମ ଝରକା ପଟେ ଖରା ପଡ଼ିଲା। ସେଇ ଖରାରେ ଅଜାନାଥୀଙ୍କର ସ୍ମାଇଲ ବଲରେ ଖେଳ ଚାଲିଥିଲା ଆଉ ତାଙ୍କ ସହିତ ସାମିଲ ହେଇଥିଲେ ମୋର ଏକମାତ୍ର ସ୍ୱାମୀ ଆଉ ମୋ ବାପାଙ୍କର 2 ନମ୍ବର ଜଇଁ। ସାଙ୍ଗମାନେ, ଆଜି ରବିବାର ଥିବାରୁ ଏଇ ସମସ୍ତଙ୍କୁ ନେଇ ଖେଳଟି ସମ୍ଭବପର ହେଇଥିଲା। ଖେଳି ଖେଳି ବଲଟି ସିଧା ଯାଇ ଚେୟାର ତଳେ ଲାଖି ରହି ଟିକେ ରେଷ୍ଟ ନେଇଥିଲା। ଆଉ ତାରି ଭିତରେ ଆମେ ବାପ ଝିଅ ଲାଗି ପଡ଼ିଥିଲୁ ପିଆଜ ରସୁଣ ଛଡେଇବାରେ। ପିଆଜ ରସୁଣ ଛଡେଇବା ବେଳେ ଆମ ବାପ ଝିଅଙ୍କର ଟିକେ ଦୁଃଖ ସୁଖ ଚାଲିଥିଲା। ଏପଟେ ମୋର ରାଇତା ପାଇଁ କାକୁଡି କଟା ଚାଲିଥିଲା ଆଉ ସେପଟେ ଗ୍ୟାସରେ ମଟନ ତରକାରୀ ବସିଥିଲା। ସାଙ୍ଗମାନେ, ଯେମିତି କ୍ୟାମେରା ଉପରେ ନଜର ପଡିଛି, ପ୍ରେସର କୁକରଟି ସାଙ୍ଗେ ସାଙ୍ଗେ ସିଟି ମାରିଦେଲା। ଦେଖିଲେ ତ, ତରକାରୀରେ ଗୁଜୁରାତି ଡାଲଚିନିକୁ ଛେଚି ପକେଇଦେଲି। ତାପରେ ସମସ୍ତଙ୍କ ପାଇଁ ଖାଦ୍ୟ ବଢା ବଢିରେ ଲାଗି ପଡିଲି। ପରସିଲା ବେଳେ ସମସ୍ତଙ୍କୁ ସମାନରେ ଦେବ, ଅଳ୍ପ ବହୁତ ନ କରିବ। ସେଥିପାଇଁ ଗୋଟି ଗୋଟି କରି ଗଣି ଗଣି ତାଟିଆରେ ଆଖି ମାଡ଼ିକି ଚେକ୍ କରି ସମାନରେ ବାଢିଦେଲି ଆଉ ଭାତ ଥାଳି ଦାଢରେ ନେଇକି ଥୋଇଦେଲି। ତାପରେ ଭୋଜିକି ଗଲା ଭଳିଆ ଲମ୍ବା ଲାଇନରେ ଯାଇ ବସି ପଡିଥିଲୁ। ସାଙ୍ଗମାନେ, ପ୍ରଥମ ଥର ପାଇଁ ମୋ ହାତ ତିଆରି ମଟନଟା ବହୁତ ଟେଷ୍ଟି ହେଇଥିଲା। ଏକଥା ମୁଁ କହୁନି, ଏକଥା କହିଥିଲେ ମୋ ବାପା। ସାଙ୍ଗମାନେ, ଖାଇସାରିବା ପରେ ଟିକେ ମଟନ ବଳି ପଡିଥିଲା, ତାକୁ ତାଟିଆରେ ରଖିକି ଘୋଡେଇ ଦେଇଥିଲି ନେଇକି। ଖାଇସାରିବା ପରେ ସାଙ୍ଗମାନେ, ଏ ବାସନ ମଜା ବହୁତ କଷ୍ଟ। ସମସ୍ତଙ୍କୁ ଯାଇକି କହିଲି, ମୁଁ ତ ରୋଷେଇ କଲି, ତମେ ମାନେ ମିଶିକି ବାସନ ମାଜ। ସେଠୁ ମୋ ସ୍ୱାମୀ କହିଲେ, ତୁ ରୋଷେଇ କଲେ କଣ ହେଲା, ମୁଁ ବା ମଟନ ଆଣିକି ଦେଇଥିଲି। ବାପା କହିଲେ, ମୁଁ ବା ରସୁଣ ଅଦା ଛଡେଇଲି। ଶେଷରେ ଭାଇ କହିଲା, କୁଣିଆକୁ କଣ ବାସନ ମାଜିବାକୁ କୁହନ୍ତି? ତାପରେ ଟିକେ ଝଡେଇ ହେବା ପାଇଁ ବଲରେ ଟିକେ ଖେଳ ଖେଳିଥିଲି। କାଳେ ମୁଣ୍ଡରେ ବଲଟି ବାଜିଯିବ, ସେଥିପାଇଁ ହେଲମେଟ ବି। ସମସ୍ତେ ଯାଇ ବାହାରେ କଣ ଦେଖୁଥିଲେ, ଯାଇ ଦେଖେ ତ ତେଲୁଗୁ ସ୍ତ୍ରୀ ଲୋକମାନେ ବତକମା ପୂଜା ନାଚି ନାଚି। ସାଙ୍ଗମାନେ, ଭିଡିଓକୁ ଏଇଠି ରଖିଲି। ଭଲ ଲାଗିଲେ ସବସ୍କ୍ରାଇବ ନିଶ୍ଚିନ୍ତ କରିବେ। ରହିଲି, ଜୟ ଜଗନ୍ନାଥ।